ମେଷ ରାଶି, Three of Wands, the Queen of Swords, Six of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଗୁରୁତ୍ୱର ସହିତ ମଧ୍ୟ କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ରବିବାର, କିଛି ରେଷ୍ଟ ନେବାକୁ ଆଦୌ ହେବ ନାହିଁ। ପ୍ଲାନିଂ କଲେ ମଧ୍ୟ ତାପରେ ତାପରେ ଗୋଟେ କିଛି କାମ ପଡ଼ିବ। ବିଭିନ୍ନ କାମରେ ବ୍ୟସ୍ତ ରହିବେ। ମହିଳାମାନେ ଆଜି ଖାଇବା, ରୋଷେଇ, ଏସବୁ ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆଜି ବହୁତ କିଛି ଦାୟିତ୍ୱ ମଧ୍ୟ ନେବେ। ମେଷ ରାଶି, ଆପଣଙ୍କର ରାହୁଦେବ ଏକାଦଶରେ ଅଛନ୍ତି, କେତୁଦେବ ଆପଣଙ୍କୁ ପଞ୍ଚମକୁ ଆସୁଛନ୍ତି। ଏଠୁ ସନ୍ତାନ ସମ୍ବନ୍ଧିତ, ଜ୍ଞାନ ସମ୍ବନ୍ଧିତ ଆପଣଙ୍କର କିଛି ଚେଞ୍ଜ ହେବ। ବେଳେବେଳେ କିଛି ତ୍ୟାଗ କରିବାକୁ ପଡ଼ିବ। ଫାଷ୍ଟ ଥିଙ୍ଗ ହେଉଛି ଆପଣ କିଛି ଛାଡ଼ିଲେ କିଛି ମିଳିବ। ଆପଣଙ୍କର ଗୋଟେ ୱିଶ୍ ମଧ୍ୟ ଫୁଲଫିଲ୍ ହେବ। ଆପଣ ମହାଦେବଙ୍କୁ, ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ଆପଣ ଆଜି ଓଁ ମନ୍ତ୍ର ଅଧିକ ଚାଣ୍ଟିଂ କରନ୍ତୁ। ବୃଷ ରାଶି, Page of Swords, Judgement card, the Queen of Pentacles। ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ବି କରିପାରନ୍ତି। ଆଜି ପୂଜା ପାଠ ହେବ, କିଛି ନୂଆ ଅନୁଭବ କରିବେ। ବଢ଼ିଆ ଦିନ ଅଛି। ବୃଷ ରାଶି, ଆପଣଙ୍କର ରାହୁଦେବ ଆସୁଛନ୍ତି ଦଶମ ଗୃହକୁ, କର୍ମ ଘରକୁ ଆସୁଛନ୍ତି। କର୍ମର ଏକ୍ସପାଣ୍ଡ ହେବ, ବହୁତ ବଢ଼ିଆ କାମ ହେବ, ନୂଆ ଉତ୍ସାହରେ କାମ କରିବେ। ଆପଣଙ୍କର କେତୁଦେବ ଆସୁଛନ୍ତି, ଚତୁର୍ଥ ଗୃହକୁ ଆସୁଛନ୍ତି, ପ୍ଲେସ୍ ଚେଞ୍ଜ ହେବ ଆପଣଙ୍କର। ଭଲ ହେବା ପାଇଁକି ଆପଣ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଚନ୍ଦନ ରଖନ୍ତୁ ଆପଣଙ୍କର ଅଫିସରେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଆମ୍ବ ଦାନ କରନ୍ତୁ। ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ଡସ୍। ଆଜି ଆପଣ କେୟାରଫୁଲ୍ ରହିବେ, କିଛି ଆଘାତ ଲାଗିପାରେ, ବାଡ଼େଇ ହେଇଯାଇପାରେ। ଯାତ୍ରା କଲା ସମୟରେ କେୟାରଫୁଲ୍ ରହିବେ। ଆଜି କିଛି ପରିବର୍ତ୍ତନ ହେବ, କିଛି ପେନାଲ୍ଟି ଦେଇପାରନ୍ତି। ଅଗ୍ନି ପ୍ରତି ସତର୍କ ରହିବେ, ରୋଷେଇ କଲାବେଳେ ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ମିଥୁନ ରାଶି, ଆପଣଙ୍କର ଭାଗ୍ୟ ଗୃହକୁ ରାହୁଦେବ ଆସୁଛନ୍ତି, ଭାଗ୍ୟର ଚେଞ୍ଜ ହେବ, ହାୟର ଷ୍ଟଡି କରିପାରିବେ। କେତୁଦେବ ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି, କାନ ପ୍ରୋବ୍ଲେମ୍, ଭାଇ ଭଉଣୀକୁ ନେଇକି କିଛି ଟେନସନ୍ ରହିବ। ଆପଣ ପଡ଼ୋଶୀ ଅଫିସର କଲିଗ୍ କିଏ କଟି ଯାଇପାରନ୍ତି। ଆପଣ ବେଟର୍ ହେବା ପାଇଁକି ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗଣେଶ ଭଗବାନଙ୍କ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 50। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Seven of Pentacles, the Star card, the Page of Pentacles। ଆଜି ବିଭିନ୍ନ ଲୋକ ଆପଣଙ୍କ ଘରକୁ ଆସିବେ, ଅତିଥି ସତ୍କାର ଆଜି ବଢ଼ିଆ ରହିବ। ଯାତ୍ରା ମଧ୍ୟ କରିବେ, କିଛି ବିଗିଡ଼ି ଯାଇଥିବା ରିଲେସନ୍ ଆଜି ସଜାଡ଼ି ହେଇଯିବ। ବହୁତ ବଢ଼ିଆ ରବିବାର ଅଛି, ଖୁସି ରହିବେ। କର୍କଟ ରାଶି, ଆପଣଙ୍କର ଦ୍ୱିତୀୟରେ କେତୁଦେବ ରହୁଛନ୍ତି, ଅଷ୍ଟମରେ ରହୁଛନ୍ତି ରାହୁଦେବ ରହୁଛନ୍ତି। କେହି ଦୂରେଇ ଯାଇପାରନ୍ତି, ଚେଞ୍ଜ ହେବ, କିଛି ପେନାଲ୍ଟି ଦେଇପାରନ୍ତି, ଅର୍ଥ ସମ୍ବନ୍ଧିତ କିଛି ସମସ୍ୟା ହେବ। ଆପଣ ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ 108। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ଡସ୍। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି କଥାରେ ଆଜି କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଜି କିଛି ଦଣ୍ଡ, ଅର୍ଥଦଣ୍ଡ ହେଉ ନହେଲେ କୌଣସି କଥାରେ ଆଜି କୋଅପରେସନ୍ ମିଳିବନି, ନିଜେ କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ଆପଣଙ୍କ ଗୃହକୁ କେତୁଦେବ ଆସୁଛନ୍ତି, ଚନ୍ଦ୍ର କେତୁ ଯୋଗ, ଗ୍ରହଣ ଯୋଗ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ ଗଙ୍ଗା ଜଳରେ, ଗଙ୍ଗାରେ ସ୍ନାନ କରନ୍ତୁ ଏହି ସମୟରେ। ପ୍ରତିକାରରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। କାଳସର୍ପ ଯୋଗ ବି ଆସୁଛି ରାଶି ଲଗ୍ନ ପାଇଁକି, କାଳସର୍ପ ପୂଜା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Four of Swords, the Wheel of Fortune, Six of Cups। ଆଜି ଆପଣ ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଜାଗାକୁ ଯାଇପାରନ୍ତି। ହ୍ୱିଲ୍ ଅଫ୍ ଫର୍ଚୁନ୍, ଯାତ୍ରା ଭଲ ରହିବ। ଆଜି ଆପଣ ଖାଇବା ପିଇବା ଭଲ ରହିବ, ଏଣ୍ଟରଟେନମେଣ୍ଟ ହେବ, ପିଲାମାନଙ୍କ ସହିତ ଖୁସିରେ ସମୟ କାଟେଇବେ। କନ୍ୟା ରାଶି, ଆପଣଙ୍କର ଦ୍ୱାଦଶରେ କେତୁଦେବ ରହୁଛନ୍ତି, ରାହୁଦେବ ଆପଣଙ୍କର ସିକ୍ସ ହାଉସ୍ରେ ରହୁଛନ୍ତି। ଏଠୁ ଶତ୍ରୁକୁ ଜୟ କରିବେ। କୋର୍ଟ କଚେରୀ କାମରେ ଥିଲା, ସେ କାମ କିଛି ଏଣ୍ଡ ହେବ। ଆପଣ ପାଦ ପ୍ରୋବ୍ଲେମ୍ ହେବ, ନିଦ ପ୍ରୋବ୍ଲେମ୍ ହେବ, ବହୁତ ଖର୍ଚ୍ଚ ହେବ, କିଛି ତ୍ୟାଗ କରିବାକୁ ପଡ଼ିବ। ସ୍ପିରିଚୁଆଲିଟିକୁ ଫଲୋ କରିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର ବହୁତ କେୟାର ନେବେ। ପ୍ରତିକାରରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ପାଠ କରନ୍ତୁ, ଚନ୍ଦନ ଅଧିକ ବ୍ୟବହାର କରନ୍ତୁ, ପଶୁମାନଙ୍କର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Eight of Cups, Two of Wands, Four of Cups। ଆପଣଙ୍କୁ ଆଜି କିଛି ଅଫର୍ ହେବ, ଗ୍ରହଣ କରିବେ କି ନାହିଁ ଆପଣଙ୍କ ଉପରେ ସେତେବେଳେ ଆବଶ୍ୟକ ମାଇଣ୍ଡ ସେଟ୍ ଯେମିତି ଥିବ। ପରିବାର, ଖାଇବା ପିଇବା, ଘରୋଇ କାମରେ ଆଜି ବ୍ୟସ୍ତ ରହିବେ। ନିଜର ପର୍ସନାଲ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଦାୟିତ୍ୱକୁ ନେଇକି ଆପଣ ଚିନ୍ତା କରିବେ, ପ୍ଲାନିଂ କରିବେ, ଏଇଟା କେମିତି ସମ୍ପନ୍ନ ହେବ। ଆଜି ଏକୁଟିଆ କିମ୍ବା ପାଷ୍ଟ ମେମୋରି କିମ୍ବା ନିଜ କାମରେ ଆଜି ବହୁତ ବିଜି ରହିବେ। ତୁଳା ରାଶି, ରାହୁଦେବ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, କେତୁଦେବ ଏକାଦଶରେ ଅଛନ୍ତି। ଆପଣଙ୍କର ଲୋକ ସମ୍ପର୍କର କିଛି ଗୋଟେ ଭଲ ଫ୍ରେଣ୍ଡ କଟିଯିବେ। ସନ୍ତାନକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା, ୟାର ଏକ ସର୍ଟ ଆଉଟ୍ ହେଇଯିବ। ଆପଣ ଚନ୍ଦନ, କସ୍ତୁରୀ ଏସବୁ ଦାନ କରନ୍ତୁ ଆଉ ନିଜେ ବ୍ୟବହାର କରନ୍ତୁ, ନାଭିରେ ଲଗାନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ ଦାନ କରନ୍ତୁ। ବିଛା ରାଶି, King of Pentacles, the Devil card reverse ଆସୁଛି, ଦ ଡେଥ୍ କାର୍ଡ଼, ଡେଭିଲ୍ ଆଉ ଡେଥ୍ ଦୁଇଟା କାର୍ଡ଼ ଆସୁଛି। ଆପଣଙ୍କର ଆଜି କିଛି ଏଣ୍ଡ ହେବ। କୌଣସି ନଜର ପଡ଼ିଛି କିମ୍ବା କୌଣସି କିଏ ଆପଣଙ୍କୁ ଉପରେ କିଛି ବ୍ଲାକ୍ ମ୍ୟାଜିକ୍ କିମ୍ବା କିଛି ନଜର ପକେଇଛି, ଏଇ କଥା ଯଦି ମନରେ ଅଛି, ଇଏ ଆଜି କିଛି ଏଣ୍ଡ ହେବ। କୌଣସି ରିଲେସନ୍କୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବେ। ଖାଇବା ପିଇବା ଆଜି ବହୁତ କିଛି ଲାଇଫ୍ର ଚେଞ୍ଜ ହେବ। ଅବଶ୍ୟ ଭଲ ଦିନ ଅଛି, ଆପଣ ଆଜି କିଛି ଭଲ କାମ ମଧ୍ୟ କରିବେ। ବିଛା ରାଶି, ଆପଣଙ୍କର ଚତୁର୍ଥରେ ରାହୁଦେବ ଅଛନ୍ତି, ଦଶମରେ କେତୁଦେବ ଅଛନ୍ତି। କର୍ମ ଘରେ କର୍ମର କିଛି ଚେଞ୍ଜ ହେବ, ବଡ଼ ଚେଞ୍ଜ ହେବ କିଛି। ଆପଣଙ୍କର ପ୍ଲେସ୍ ଚେଞ୍ଜ ମଧ୍ୟ ଆସିବ, ଗାଡ଼ି ମଧ୍ୟ କିଛି କିଣାକିଣି କରିପାରନ୍ତି। ପଶୁମାନଙ୍କୁ ସେବା କରନ୍ତୁ, ଖାଇବାକୁ ଦିଅନ୍ତୁ। କର୍ମକ୍ଷେତ୍ରରେ ଆପଣ ଗଣେଶ ଭଗବାନଙ୍କର ମୂର୍ତ୍ତିକି ରଖିକି ପୂଜା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଚଣା ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Seven of Swords, the Ten of Cups reverse ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ତ କିଛି ସୂତ୍ର ମିଳିଯିବ, କିଛି ଇନଫର୍ମେସନ୍ ମିଳିଯିବ, ହେଲେ ତାକୁ ଆପ୍ଲାଏ କରିବା ଏକୁଟିଆ ଆଜି କରିପାରିବେ ନାହିଁ, କାହାର ହେଲ୍ପ ନେବେ। ଆଜି ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି ଦ୍ରବ୍ୟ ଏଠି ସେଠି ରଖିକି ଖୋଜିବାରେ ଖୋଜିବାରେ ସମୟ ଯିବ। ଆଜି ଟାଇମ୍ ୱେଷ୍ଟ। ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥର ଆଜି କେୟାର ନିଅନ୍ତୁ, ଆଜି କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ଆପଣଙ୍କର ତୃତୀୟରେ ରାହୁଦେବ ଅଛନ୍ତି, ଭାଗ୍ୟ ଘରରେ କେତୁ ଦେବ ଆସୁଛନ୍ତି। ବସ୍ ଚେଞ୍ଜ ହେବେ, ଭାଗ୍ୟର କିଛି ଚେଞ୍ଜ ହେବ। ଆପଣ ନୂଆ କିଛି କାମ ଷ୍ଟାର୍ଟ କରିବେ, ନୂଆ କାମ କିଛି ହେବ ଆପଣଙ୍କର, ଫୋନ୍ ବି କିଣିବେ। ବେଟର୍ ହେବା ପାଇଁକି ଆପଣ ସବୁବେଳେ କାନ୍ଧରେ ଚନ୍ଦନ ଲଗାନ୍ତୁ, ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ଆପଣ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମକର ରାଶି, Four of Wands, the Ace of Cups, the World card। ଆପଣଙ୍କ ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ଅଛି। ଖୁସି ରହିବେ, ଶୁଭ ସମ୍ବାଦ ମିଳିବ, ଖାଇବା ପିଇବା, ପାରିବାରିକ ଖୁସି ମିଳିବ। ଆଜି ସୁନ୍ଦର ରବିବାର ଅଛି, ବହୁତ ବଢ଼ିଆ ଖାଇବା ପିଇବା ବନେଇବେ, ଖାଇବେ, ବହୁତ ହାପନିଂ ଲାଇଫ୍ ରହିବ। ଯାତ୍ରା କରୁଛନ୍ତି, ଭଲ ରହିବ। ଘରେ ରହୁଛନ୍ତି, ଘର ଭଲ ରହିବ। କିଛି କାମ ଆଜି ଭଲରେ ହେଇଯିବ। ମକର ରାଶି, ଆପଣଙ୍କର ଦ୍ୱିତୀୟରେ ରାହୁଦେବ ଅଛନ୍ତି। ଦାନ୍ତ ପ୍ରୋବ୍ଲେମ୍, ଫାଇନାନ୍ସକୁ ନେଇକି କିଛି ଚେଞ୍ଜ ହେବ, ଫ୍ୟାମିଲିରେ ମେମ୍ବର ବଢ଼ିବେ। ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଗୁଡ଼କୁ ଦାନ କରନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ten of Swords, the Fool card। ଆପଣ ଆଜି ଯାତ୍ରା କରିବାକୁ ଚାହିଁବେ, ଯାତ୍ରା ନ କରିବା ବେଟର୍ ରହିବ। କି ଧୋକା ଦେଇପାରନ୍ତି, କିଛି ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିବ। ଅତି ଦରକାର ଯଦି ଭାବିଚିନ୍ତିକି ଦେଖିକି ଯାଆନ୍ତୁ। କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଅଧିକ କିଛି ପେନାଲ୍ଟି ଦେଇପାରନ୍ତି, ପଇସା ଦେଇପାରନ୍ତି କୌଣସି ଲୋକ ସହିତ। ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ରାହୁଦେବ ଆପଣଙ୍କର ନିଜ ଗୃହରେ ଅଛନ୍ତି। ଚନ୍ଦ୍ର ରାହୁ ଯୋଗ ଆସିଯାଉଛି, ଏକ୍ସପାଣ୍ଡ ହେଇଯିବ, ଯେଉଁଟା ନୁହେଁ ସେଇଟା ଲାଗିବ। ଅବଶ୍ୟ ଏଇ ଘରେ ବହୁତ ଭଲ, ତାଙ୍କର ମୂଳ ତ୍ରିକୋଣ ଭଲ ରେଜଲ୍ଟ ବି ବେଳେବେଳେ ଦେବେ ଆପଣଙ୍କୁ, ନୂଆ ଭିଜନ୍ କିଛି ମିଳିଯିବ। ସପ୍ତମରେ କେତୁ, ପାର୍ଟନର ସହିତ ଡିସକନେକ୍ଟ ହେଇଯିବେ। ଗଣେଶ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଚନ୍ଦନ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 5। ଆପଣ ଆଜି ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Five of Cups, Five of Pentacles, the Hermit card। A card indicate କରୁଛି ଆଜି କିଛି ଜ୍ଞାନ ବାଣ୍ଟିବେ, ପାରିବାରିକ ଲାଇଫ୍ ଭଲ ରହିବ, ଯାତ୍ରା ମଧ୍ୟ ଭଲ ରହିବ, ଗୋଟେ ଶାନ୍ତିର ନିଶ୍ୱାସ ମାରିବେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ମୀନ ରାଶି, ଆପଣଙ୍କର ଦ୍ୱାଦଶରେ ରାହୁଦେବ ଆସିଗଲେ ଆପଣଙ୍କ ନିଜ ଗୃହରୁ, ଶାନ୍ତିର ନିଶ୍ୱାସ ମାରିବେ। ଯେଉଁ ରୋଗ କି ଇସ୍ୟୁ ଥିଲା, ଇସ୍ୟୁ ଦୂର ହେବ। ଆପଣଙ୍କର କେତୁ 6ରେ ରହୁଛନ୍ତି, ଶତ୍ରୁକୁ ଦୂର କରିବେ। କିଛି ଅପରେସନ୍ ବି ଅଛି, କିଛି ହେଲ୍ଥ ଇସ୍ୟୁ ହେବ, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେବ, ଷ୍ଟିଲ୍ ଏ ମଧ୍ୟ ଦୂର ହେଇଯିବ। ଆପଣଙ୍କର ପ୍ରତିକାରରେ ଭଗବାନଙ୍କର ପାଦ ସେବା କରିବେ, ଗୁରୁଜନଙ୍କ ପାଦ ସେବା କରିବେ, ନିଜ ପାଦର ବହୁତ କେୟାର ନେବେ, ତେଲ ରେଗୁଲାର ଲଗାଇବେ। ଆପଣ ପଶୁମାନଙ୍କ ପାଇଁକି କିଛି କାମ କରିବେ, ପଶୁଙ୍କୁ ଖାଇବାକୁ ରେଗୁଲାର ଦେଲେ, ଓಂ ପଶୁପତି ନାଥାୟ ନମ ଏହି ମନ୍ତ୍ର ଜପ କଲେ ଆପଣଙ୍କୁ ବହୁତ ସୁନ୍ଦର ପ୍ରତିକାର ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।